ରାଷ୍ଟ୍ରପତି ମହୁଲଡିହାରେ ଛାତ୍ରୀଙ୍କ ସହିତ ନିଜର ମନର କଥା କହିଛନ୍ତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାର ମହୁଲଡିହା ସ୍ଥିତ ସରକାରୀ ଏସ୍ଏସ୍ଟି ବାଳିକା ଉଚ୍ଚ ବିଦ୍ୟାଳୟ ଆସିଥିଲେ। 70ତମ ବାର୍ଷିକ ଉତ୍ସବରେ ସାମିଲ ହୋଇଥିଲେ। ବେଶ ଆଡମ୍ବର ସହକାରେ ଆଜି ପାଳିତ ଯେହେତୁ ହୋଇଛି, କାର୍ଯ୍ୟକ୍ରମର ସବୁଠାରୁ ଆକର୍ଷଣୀୟ ଏବଂ ଭାବପୂର୍ଣ୍ଣ ମୁହୂର୍ତ୍ତ ଥିଲା ଯେତେବେଳେ ରାଷ୍ଟ୍ରପତି ସୁରକ୍ଷା ଏବଂ ସବୁ ପ୍ରୋଟୋକଲକୁ ପଛରେ ପକାଇ ମଞ୍ଚ ତଳକୁ ଓହ୍ଲାଇ ଆସିଥିଲେ। ସେ ଦୃଶ୍ୟ ସମସ୍ତଙ୍କୁ ଅଭିଭୂତ କରିଥିଲା।
ଢଙ୍ଗକୁ ସେମାନେ ଚୁଜ୍ କରିଥିଲେ ଏବଂ ଭାରତର ପତାକା ତାକୁ ବନେଇବା ପାଇଁ ସେମାନେ ତାକୁ
ସେ ମଞ୍ଚରେ ନ ରହି ଛାତ୍ରୀଙ୍କ ଗହଣକୁ ଯାଇ ସେମାନଙ୍କ ସହିତ ସିଧାସଳଖ ଭାବ ବିନିମୟ କରିଥିଲେ। ହାତରେ ମାଇକ୍ ଧରିଥିଲେ। ସେ ଜଣ ଜଣ କରି ପିଲାମାନଙ୍କୁ ସେମାନଙ୍କର ଲକ୍ଷ୍ୟ ବିଷୟରେ ପଚାରି ବୁଝିଥିଲେ। ରାଷ୍ଟ୍ରପତି ଛାତ୍ରୀମାନଙ୍କୁ ଜାତୀୟ ପତାକାର ମହତ୍ତ୍ୱ ବୁଝାଇବା ସହ ତ୍ୟାଗ, ଶାନ୍ତି, ପ୍ରଗତିର ବାହକ ହେବାକୁ ପରାମର୍ଶ ଦେଇଛନ୍ତି।
ଡକ୍ଟରମାନଙ୍କୁ ପଚାରିବ, ଆଜି ତ ଦେଖୁଛନ୍ତି ସେମାନେ କେତେ ପରିଶ୍ରମ କଲେ। ଏଠି ଖାଲି ମଧୁବାବୁଙ୍କ ସାଙ୍ଗେ ଲଢ଼ିଲେ ହେବ ନାହିଁ।
ପାଠପଢ଼ା ସହିତ ଜୀବନର ଅନ୍ୟାନ୍ୟ ଦିଗ ଉପରେ ଗୁରୁତ୍ୱ ଦେବାକୁ କହିଥିଲେ।
ଏବେ ସବୁ ଲୋକ ଚାକିରି ମିଳୁ ନ ଯାର
କେବଳ ପାଠ ପଢ଼ିଲେ ହେବନି, ଶାରୀରିକ ସୁସ୍ଥତା ପାଇଁ ଖେଳକୁଦ, ଯୋଗ ପ୍ରାଣାୟାମ କର।
+2 ପିଲା ଅଛନ୍ତି। ୱାଓ, ଫାର୍ଷ୍ଟ ଇୟର କ'ଣ ପଢୁଛ?
ଚାକିରି ମିଳୁ କି ନ ମିଳୁ, ଚାଷବାସ ସମେତ ସବୁ କାମ ଶିଖ, ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହୋଇ ପରିବାର ପାଇଁ କିଛି କର।
+2 ଖେଳନ୍ତି?
ଭଲ ପାଠ ପଢ଼ି ନିଜ ବିଦ୍ୟାଳୟ ତଥା ରାଇରଙ୍ଗପୁରର ନାଁ ରଖିବାକୁ ଆହ୍ୱାନ ଦେଇଛନ୍ତି।
ଦେଖ,
ସେପଟେ ଛାତ୍ରୀମାନେ ନିଜ ଅଞ୍ଚଳର ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ନିଜ ପାଖରେ ପାଇ ଅତ୍ୟନ୍ତ ଉତ୍ସାହିତ ହୋଇପଡ଼ିଥିଲେ।
ସମସ୍ତେ ପରିବାର ପାଇଁ, ସମାଜ ପାଇଁ, ଚାକିରି ମିଳୁ ନ ମିଳୁ, ଚାକିରି ମିଳୁ ନ ମିଳୁ, ମୁଇଁ ନିହାତି ଆଗେଇବି ମୋର ପରିବାର।
ଶେଷରେ ରାଷ୍ଟ୍ରପତି ପିଲାମାନଙ୍କ ଅନୁରୋଧ ରକ୍ଷା କରି ସେମାନଙ୍କ ସହିତ ଗ୍ରୁପ୍ ଫଟୋ ଉଠାଇଛନ୍ତି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥାଇ ମଧ୍ୟ ରାଷ୍ଟ୍ରପତିଙ୍କର ଏଭଳି ସରଳତା, ସ୍ନେହ ଆଜି ସମସ୍ତଙ୍କୁ ଅଭିଭୂତ କରିଛି। ଏନେଇ ସ୍କୁଲ ଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି।
ଗାଁ କୋଉଠି? ଖେଳକୁଦରେ ଅଛ? +2 ପଢୁଛ, ଏତେ ବଡ଼ ପାଠ ପଢିଲଣି, ଖେଳ କାହିଁ କରିବ? +2 ପିଲାମାନେ ଖେଳନ୍ତି ନାହିଁ ହେଲା? ଖେଳନ୍ତି, ତମେ କାହିଁ ଖେଳୁନ? ପଡ଼ିଆ ନାଇଁନି। ଓହୋ, ଯେତେବେଳେ ସରକାର ଏ ସ୍କୁଲ ବନେଇଲା ସେତେବେଳେ ଟିକେ କମ ଜାଗା ଦେଇଥିଲେ ସରକାର ନା, କି ବଡ଼ ଜାଗା କାହିଁ ଗଲେ ମନ୍ତ୍ରୀ ମହୋଦୟ, ୟାଙ୍କୁ ବଡ଼ ଜାଗା ଦରକାର। ଆରେ ଭାଇ, ବଡ଼ ଜାଗା କ'ଣ ଦରକାର? ଏଇଠି ଖେଳ, ଏଇଠି ଖେଳ, कोई बात नहीं। ଏଇଠି ପଡ଼ିଆ ଅଛି, ସେ ପଡ଼ିଆ ଅଛି ସ୍କୁଲ। ଗାଡ଼ି ଗୋଟେ କର, ସ୍କୁଲ ଯା, ସେଠି ଯାଆନ୍ତି, ଯାଇକି ଖେଳ କୁଦ ସବୁ କର। ଖାଲି ପାଠ ପଢ଼ ନାହିଁ, ସବୁ କର। ମୁଁ ଏଇ କାମ କରିପାରିଲି ନାହିଁ ତ ଏଇ କାମ କରିବି। ମୁଁ ତ ପାଠ ଟିକେ କମ୍ ପଢ଼ୁଛି ତ ମୁଁ ଟିକେ ଖେଳ ବି କରିବି, ମୁଁ ଯୋଗ ବି କରିବି, ମୁଁ କ୍ଷତି ବି କରିବି। ମୁଁ କହୁଥିଲି ତ ମୁଁ ସକ୍ସେସ୍ ହେବି, ସକ୍ସେସ୍ ହେବି କି ନାହିଁ? କୋଉମାନେ ସକ୍ସେସ୍ ହେବାକୁ ଚାହୁଁଛ? ମୋତେ କାହିଁ ଜୋର ଲାଗିଲାନି। ଦେଖ, ଏ କିଏ କିଏ ଉଠଉନାହାନ୍ତି ନାହିଁ, ଉଠେଇବି କି ନାହିଁ? ମୋର ତ ଟିକେ କମଜୋର ଅଛି। ଏମିତି ହବ ନାହିଁ। ସମସ୍ତେ ପରିବାର ପାଇଁ, ସମାଜ ପାଇଁ, ଚାକିରି ମିଳୁ ନ ମିଳୁ, ଚାକିରି ମିଳୁ ନ ମିଳୁ, ମୁଁ ନିହାତି ଆଗେଇବି, ମୋର ପରିବାରକୁ ଆଗେଇବି, ହେଲା? ଠିକ। କୋଉଠି ଘର? ତେନ୍ତଳା। ଆଚ୍ଛା, କୋଉ କ୍ଲାସ୍? କ୍ଲାସ୍ 4। ଏବେ ଆସିଛ ନା? କ'ଣ ପାଠ ପଢିକି କ'ଣ ହେବ? ଡକ୍ଟର ହେବ ଇଏ। ବା, ଅଙ୍କରେ କେତେ ନମ୍ବର ରଖିଛ? ଭଲ କରି ପଢ। ଡାକ୍ତର ହେବା ପାଇଁ ବହୁତ ପରିଶ୍ରମ କରିବାକୁ ପଡେ, ହେଲା? ପୁରା ପରିଶ୍ରମ କର। ଏ ତ +2 ସବି ହେଲା? କ୍ଲାସ୍ 10। ଆଚ୍ଛା, କ୍ଲାସ୍ 10। ତ ତୁମେ ଏଠି ପଢିବ କି ଫେର ବାହାରକୁ ଯିବ 10 ପରେ? ଏଠି ଭଲ ପଢା ହଉଛି। ହେଁ, ଏଠି ସବୁ ଭଲ ପଢା ହଉଛି, ତେଣୁ ଏଠି ନି ଆମେ ପଢିବୁ +2ରେ ବି, ହେଲା? ଠିକ, ଏଠି ହିଁ ପଢ, ସ୍କୁଲର ନାଁ ରଖ। ଇଏ ସବୁଠାରୁ ବଡ଼, ସବୁଠାରୁ ପୁରୁଣା ସ୍କୁଲ ଥିଲା ସେତେବେଳେ। ଆଶ୍ରମ ସ୍କୁଲ ଯେତିକି ପୁରା ଥିଲା, ତା ଭିତରେ ରାଇରଙ୍ଗପୁର ଯୋଉ ଗାର୍ଲସ ସ୍କୁଲ ଅଛି, ଇଏ ଥିଲା, ଇଏ ସବୁଠାରୁ ପୁରୁଣା ସ୍କୁଲ ଥିଲା। ଇଏ ୟାର ନାଁ ରଖ, ସ୍କୁଲର ନାଁ ରଖ, ହେଲା? ରାଇରଙ୍ଗପୁର ନାଁ ରଖ। ନା କ'ଣ? ହଁ, ଗାଁ କୋଉଠି? ତାରଣା। କୋଉ ତାରଣା?
ବିଲାତି।
ଗିଦ୍ଦି ତାରଣା। ଆଚ୍ଛା, ତମ ବାପାଙ୍କ ନାଁ କ'ଣ?
ଲାଠିଆ ମାଝୀ।
ଆଚ୍ଛା, କୋଉ କ୍ଲାସ୍ କହିଲ?
5।
5। କ'ଣ ହବ ତୁମେ ଆଗେ ଯାଇକି?
ଟିଚର।
ଏ ବାପରେ, ସମସ୍ତେ ଟିଚର ହେବେ। କୋଉ ଟିଚର ହେବ?
4।
ଆମକୁ ଛୋଟବେଳେ ପଚାରନ୍ତି, ଏମ୍ ଇନ୍ your life, ତୁମ ଜୀବନର ଲକ୍ଷ୍ୟ କ'ଣ, ତୁମେ ଲେଖ। ତୁମେ ଆଜି ଭାବିଛ କି ମୁଁ ମାଷ୍ଟର ହେବି ଆଉ ନା ଆଗରୁ ଭାବିଥିଲ?
ଆମେ ଭାବିଥିଲ।
ଅବସର ଥିଲା ମହୁଲି ଡିହାଠାରେ ଥିବା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର 70ତମ ବାର୍ଷିକ ଉତ୍ସବର। ସମସ୍ତେ ଆଶା ରଖିଥିଲେ ରାଷ୍ଟ୍ରପତି ଯେହେତୁ ଆସୁଛନ୍ତି ସେ କିଛି କହିବେ, କିନ୍ତୁ ଏମିତି କଥା କହିବେ, ଏମିତି ପିଲାମାନଙ୍କ ସହିତ ମିଶିବେ ତାହା କେବେ କେହି ସ୍ୱପ୍ନରେ ବି ଚିନ୍ତା କରିନଥିଲେ। କ'ଣ ସେ କଥା କହିଲେ ଆଲୋଚନା କରିବା। ପ୍ରତିଟି ପିଲା ପାଖକୁ ରାଷ୍ଟ୍ରପତି ଗଲେ, ରାଷ୍ଟ୍ରପତିଙ୍କ ସହିତ ଅତିଥି ଥିଲେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ମଧ୍ୟ ଥିଲେ। କାହାକୁ କହିବାର ସୁଯୋଗ ନାହିଁ। ନିଜେ ରାଷ୍ଟ୍ରପତି କାର୍ଯ୍ୟ ଯେତେବେଳେ ସଭା ଆରମ୍ଭ ହେଲା, ମଞ୍ଚ ତଳକୁ ଆସିଲେ, ହାତରେ ତାଙ୍କର ମାଇକ୍ ଥିଲା, ସିଧାସଳଖ ବୁଲି ବୁଲି ପିଲାଙ୍କ ସହିତ ଆଲୋଚନା କଲେ। ସେଇ ପିଲାମାନେ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ତମେ ଭାବିଥିଲ କ'ଣ, ହେଲା କ'ଣ?
ଆମେ ଭାବିଥିଲୁ ସେ ଦୂରେ ଥାଇ ଆମକୁ ପ୍ରଶ୍ନ ପଚାରିବେ, କିନ୍ତୁ ସେ ଆମ ସାମ୍ନା ବହୁତ ପାଖକୁ ଆସି ଆମକୁ ପ୍ରଶ୍ନ ପଚାରିଲେ। ଆମକୁ ଭାରି ଖୁସି ଲାଗିଲା। ସେ ଆମ ଏତେ ପାଖରେ ଥିଲେ, ଜଣେ ଦେଶର ରାଷ୍ଟ୍ରପତି, ସେ ଆମ ସହିତ ଏତେ ପାଖରେ ଥାଇ କଥା ହେବେ ଆମେ ଭାବିନଥିଲୁ।
କ'ଣ ସବୁ ପଚାରିଲେ ଆପଣଙ୍କୁ?
ଆମକୁ ପଚାରିଲେ ତମ ନାମ କ'ଣ, ତମେ କେଉଁ ଗାଁରୁ ଆସିଛ ଏବଂ ତମର ଲକ୍ଷ୍ୟ କ'ଣ।
କ'ଣ ଆପଣ କହିଲେ?
ମୁଁ ଜଣେ ଟିଚର ହେବା ପାଇଁ ଚାହେଁ। ମୋ ନାଁ ଅନି ସିଂ, ମୁଁ ପୋଡ଼ାଡିହା ଗ୍ରାମରୁ ଆସିଅଛି।
ଆପଣଙ୍କ ଭିତରୁ ପୋଲିସ ଅଫିସର ହେବା ପାଇଁ କିଏ ରାଷ୍ଟ୍ରପତିଙ୍କୁ କହିଲେ? ଆପଣ କ'ଣ ରାଷ୍ଟ୍ରପତି ଆପଣ ତାପରେ କ'ଣ କହିଲେ?
ରାଷ୍ଟ୍ରପତି ମ୍ୟାଡ଼ାମ୍ ମୋତେ ପଚାରିଲେ ତୁ କ'ଣ ହେବା ପାଇଁ ଚାହୁଁଛୁ? ମୁଁ କହିଥିଲି ମୁଁ ଗୋଟେ ପୋଲିସ ଅଫିସରଟିଏ ହେବି। ସେମାନେ ମୋତେ କହିଲେ ପୋଲିସ ଅଫିସର ଭଲ, ଦେଶର ଶାନ୍ତି ଶୃଙ୍ଖଳା ରକ୍ଷା କରେ।
କ'ଣ ଶିଖିଲେ ଆଜି ରାଷ୍ଟ୍ରପତି ଗସ୍ତ ସମୟରେ? କ'ଣ ଏ ଗସ୍ତ ମାନେ ଆପଣ ପାଖକୁ ଆସିଲେ, କଥାବାର୍ତ୍ତା ହେଲେ, ଏଇଟା ଭାବନ୍ତୁ ନା ଏଇଟା ଛୋଟ କଥା, ବହୁତ ବଡ଼ କଥା। ଆପଣଙ୍କ ଜୀବନର ସବୁଠୁ ବଡ଼ ଗୋଟେ ନ ଭୁଲିବା ଭଳି ଘଟଣା ଘଟିଛି ଆଜି।
ସେ କହିଲେ କି ମାନେ ପାଠପଢ଼ା ସହିତ ଖେଳକୁଦ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଝିଅ ପିଲାମାନେ ନୃତ୍ୟ, ସଙ୍ଗୀତ ଏସବୁରେ ବି ଆଗେଇ ପାରୁଛନ୍ତି। ତେଣୁ ସେ କହିଲେ କି ପାଠପଢ଼ା ସହିତ ଅନ୍ୟାନ୍ୟ ବିଷୟ।
ଆପଣ କ'ଣ ପଚାରିଲେ?
ସେ ପଚାରିଲେ କି ତୁମେ ବଡ଼ ହେଲେ କ'ଣ ହେବ?
କ'ଣ ଆପଣ କହିଲେ?
ମୁଁ କହିଲି କି ଡାକ୍ତର ହେବି। ଡାକ୍ତର ହେଇ ଗାଁ ଲୋକମାନଙ୍କୁ ଉନ୍ନତ ସେବା ଯୋଗାଇ ଦେବି ଆଉ ସମାଜର ସେବା ମଧ୍ୟ କରିବି।
ଆପଣ କ'ଣ ପଚାରିଲେ ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ମୋତେ ପଚାରିଲେ ତୁମେ ବଡ଼ ହେଇ କ'ଣ ହେବ? ମୁଁ କହିଲି ଯେ ମୁଁ ବଡ଼ ହେଲେ ଟିଚର୍ ହେବି, ପିଲାମାନଙ୍କୁ ଭଲ ପାଠ ପଢ଼େଇବି, ଯେମିତିକି ପିଲାମାନେ ଆଗାମୀ ଭବିଷ୍ୟତରେ ଦେଶର ଜଣେ ଜଣେ ସୁନାଗରିକ ହେବେ।
ଏମିତି ଗୋଟେ ଘଟଣା ଘଟିବ କିଏ ଭାବିଥିଲେ ଆପଣ? ରାଷ୍ଟ୍ରପତି ଆପଣ ପାଖକୁ ଉଠି ଆସିବେ, ମାଇକ୍ରୋଫୋନ୍ ଧରି ଆପଣଙ୍କ ସହିତ କଥା ହେବେ, ଗୋଟେ କି 2 ମିନିଟ୍ ନୁହଁ, ଲଗାତାର ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, କେବେ ଭାବିଥିଲେ ଏମିତି ହେବ?
ନା।
କେତେ ବଡ଼ ଏଇଟା ଘଟଣା ଆପଣଙ୍କ ଜୀବନ ପାଇଁ? ଏଇଟା ମନେ ରହିବ ସବୁଦିନ ପାଇଁ? ମନେ ରହିବ ତ?
ଆଜ୍ଞା।
ଶୁଣୁଥିଲେ ପ୍ରତିକ୍ରିୟା ମହୁଲିଡିଆର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କ।
କୋଲକାତାରେ ତୁର୍କୀ ବିମାନର ଜରୁରୀ ଅବତରଣ। ଜରୁରୀ ଅବତରଣ କରିଛି ତୁର୍କୀ ଏୟାରଲାଇନ୍ସର ବିମାନ। ଇଏ ହେଉଛି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା କାଠମାଣ୍ଡୁରୁ ଇସ୍ତାନବୁଲ ଯାଉଥିଲା ବିମାନ। ବିମାନରେ ଥିଲେ 236 ଜଣ ଯାତ୍ରୀ। ଡାହାଣ ଇଞ୍ଜିନରେ ଯେହେତୁ ନିଆଁ ଲାଗିଗଲା, ସେଥିପାଇଁ ଲ୍ୟାଣ୍ଡିଂ ପାଇଁ ଇମିଡିଏଟଲି ନିଷ୍ପତ୍ତି ନିଆଯାଇଛି। ଜରୁରୀ ଅବତରଣ କରିଛି ତୁର୍କୀ ଏୟାରଲାଇନ୍ସର ଫ୍ଲାଇଟ୍। କାଠମାଣ୍ଡୁରୁ ଇସ୍ତାନବୁଲ ଯାଉଥିଲା ବିମାନଟି, ଯେଉଁ ବିମାନରେ କି 236 ଜଣ ଯାତ୍ରୀ ଥିଲେ। ବିମାନର ଡାହାଣ ଇଞ୍ଜିନ୍ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଆପଣ ଦେଖୁଛନ୍ତି ଯେତେବେଳେ ଜରୁରୀ ଲ୍ୟାଣ୍ଡିଂ କରିছে ଫ୍ଲାଇଟ୍ଟି, ଯେଉଁଥିରେ କି 236 ଜଣ ଯାତ୍ରୀ ଥିଲେ। କାଠମାଣ୍ଡୁରୁ ଇସ୍ତାନବୁଲ ଯାଉଥିଲା ଏଇ ଫ୍ଲାଇଟ୍ଟି ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯାହା ଦେଖିବା କି କୋଲକାତାରେ ତୁର୍କୀ ବିମାନ ଜରୁରୀ ଲ୍ୟାଣ୍ଡିଂ କରିଛି। ଗୌତମ ମୋ ସହଯୋଗୀ ଅଛନ୍ତି ଫୋନ୍ ଲାଇନରେ। ଗୌତମ, ଇଏ ଗୋଟେ ବଡ଼ ଘଟଣା ଆମେ କହିପାରିବା, 236 ଜଣ ଯାତ୍ରୀ, କ୍ରୁ ମେମ୍ବର ବର୍ତ୍ତି ଯାଇଛନ୍ତି।
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ବଡ ଘଟଣା ଯଦିଓ କୁହାଯାଇ ପାରିବ ନାହିଁ, କାହିଁକି ନା କୋଲକାତାରେ ବର୍ତ୍ତମାନ ସମୟରେ ତାର